ଦିଦି ଏଠି ପରିବା କାଟୁଛନ୍ତି, ଭେଣ୍ଡି କାଟିକି ରଖୁଛନ୍ତି। ଇଭିନିଂ ଟାଇମ୍ରେ ଦାଦି ଆମର ମନ କଥା ବୁଝିକି ଗରମା ଗରମ ବରା ସହିତ ତା ସାଙ୍ଗେ ଆଣିଛନ୍ତି, ଏଇଟା ହେଉଛି କାକରା। ହେଲା ମୋ ପ୍ରିୟା, ପ୍ରିୟା ମୁହଁ ଲୁଚାନା। ଆଉ ବନ୍ଦ କରିଦେଲି। ହାଇ କର। ଦିଦି ଏଠି ପରିବା କାଟୁଛନ୍ତି, ଭେଣ୍ଡି କାଟିକି ରଖୁଛନ୍ତି ଏଠି। ଆଉ ଭେଣ୍ଡି ସହିତ ଏଠି ହବ କଦଳୀ ଆଳୁ ଭଜା। ଖାଲି କଦଳୀ ନା କଦଳୀ ଆଳୁ? ଖାଲି କଦଳୀ ଭଜା। ଓ, ଏଇ ଶାଗରେ ପଡ଼ିବ। ଓ, ଭେଣ୍ଡି ଶାଗରେ ପଡ଼ିକି ଭଜା ହବ ଶାଗ। ତାପରେ ଆମର ଏଠି ବସିଛି ହେଉଛି ଉଷୁନା ଭାତ, ଏପଟେ ଡାଲି ପ୍ରସ୍ତୁତ ହେଉଛି, ହେଇସାରିଲାଣି। ବୁଢ଼ୀ ଦିଦି କେତେ କାମ କରୁଛନ୍ତି ଦେଖିଲେ, କେତେ କାମ, ଶାଗ ଫାଗ ବାଛିକି କାଟିକି ରେଡ଼ି କରିସାରିଲାଣି ପୁରା। ମମି ଏଠି ତାଙ୍କର କଦଳୀ ଭଜା କରୁଛନ୍ତି, କଦଳୀ ଭଜା। ଭାତ ରେଡ଼ି ହେଇଗଲାଣି, ପିଆଜ କଟା ହେଇ ରଖା ହେଇ ଶାଗରେ ପଡ଼ିବ, ଡାଲିରେ ପଡ଼ିବ, ଡାଲି ବି ହେଇକି ରେଡ଼ି। ସୁନ୍ଦର ଭାବରେ କଦଳୀ ଭଜା ହେଇକି ପୁରା ରେଡ଼ି ହେଇକି ରଖା ହେଇଯାଇଛି। ଏଠି ତାର ଶାଗ ଭଜା ଚାଲିଛି। ଶାଗରେ ଆମର ଧନିଆ ପତ୍ର ପଡ଼େ। କି ସବୁ ଧନିଆ ପତ୍ର ପକାନ୍ତି କମେଣ୍ଟରେ କହିବେ। ଆମର ଏବେ ଧନିଆ ପତ୍ର ଆଡ଼୍ ହେଲା। ଆମେ ରସୁଣ ବି ଆଡ଼୍ କରୁ। ରସୁଣ ଆଡ଼୍ କଲେ ଆହୁରି ବଢ଼ିଆ ଟେଷ୍ଟ ଆସେ ଶାଗ ଭଜାରେ। ଧନିଆ ପତ୍ର ବି ବଢ଼ିଆ ଟେଷ୍ଟ ଦିଏ। ଇଭିନିଂ ଟାଇମ୍ରେ ଦାଦି ଆମର ମନ କଥା ବୁଝିକି ଗରମା ଗରମ ବରା ସହିତ ତା ସାଙ୍ଗେ ଆଣିଛନ୍ତି, ଏଇଟା ହେଉଛି କାକରା ଆଉ ଇଏ ହେଉଛି ପିଆଜି। ପିଆଜି କାହାକୁ ଭଲ ଲାଗେ? ମୁଁ ତ ପିଆଜି ଖାଇବାକୁ ବହୁତ ହି ଭଲ ପାଏ। ସ୍ପେସିଆଲି ଆମ ଘରେ ହେଉଛି ମୋ ସ୍ୱିଟି ଦିଦି ଖାଇବାକୁ ବହୁତ ଭଲ ପାଏ, ସେ ପୁରା ପାଗଳ। ଏସବୁ ଜିନିଷ ଆସି ଆଜି ଇଭିନିଂରେ ବହୁତ ହି ଗରମା ଗରମ ଅଛି, ବାସ୍ନା ତ ପୁରା ଜବରଦସ୍ତ।
ପିଆଜି ଖାଇକି ମୋଟା ହବ।
ପୁର ଦିଆ ବଢ଼ିଆ ଲାଗେ ଖାଇବା, ସ୍ମୁଥ୍ ଅଛି ବି, ବରା ବି ବହୁତ କ୍ରିସ୍ପି ଅଛି। ଆସିଗଲେ ଆମର ପ୍ରିୟା। ପ୍ରିୟା କହୁଛି। ଏବେ ଫାଇନାଲି ଆସିକି ଆମର ପହଞ୍ଚି ଗଲେଣି ଅପା। ହଁ, ରୁହ ରୁହ, ମୁଁ ଖୋଲୁଛି। ଆସନ୍ତୁ ଅପା। ପ୍ରିୟା କୁଆଡ଼େ ଗଲା? ହେଲା ମୋ ପ୍ରିୟା। ପ୍ରିୟା ମୁହଁ ଲୁଚାନା। ଆଉ ବନ୍ଦ କରିଦେଲି। ହାଇ କରିଦେ, ସେ hi. Hello Priya, welcome back. Dussehra ସାରିକି ଭସାଣିରେ ଅଧାରୁ ପଳେଇଥିଲେ, ଏବେ ପୁଣି ଆସିଲେ। ଏବେ ଖାଲି ଆମ ଘରକୁ ଖାଲି ଗରମା ଗରମ ଜିନିଷ ଆସି ପହଞ୍ଚି। ଏବେ ଆମର ଅପା ଆଣିଛନ୍ତି ସମୋସା, ସିଙ୍ଗଡ଼ା ସାଙ୍ଗେ ଆଣିଛନ୍ତି ସିଙ୍ଗଡ଼ା ସହିତ ବରା। ଟେଷ୍ଟ ଲାଗୁଛି। ସିଙ୍ଗଡ଼ା ବି ବହୁତ ହି ଗରମା ଗରମ ଅଛି। ତା ସାଙ୍ଗେ ଆଣିଛନ୍ତି ତରକାରୀ
ସଫା ହେବ କି ଥୋଇଛୁ?
ଆଉ ମିଠା ରସଗୋଲା, ରସଗୋଲା ଆଣିଛନ୍ତି। ରସଗୋଲା ବି ପୁରା ଗରମା ଗରମ ହେଇଛି। ଅପା ଆଣିଥିବା ଗରମା ଗରମ ସମୋସାକୁ ନେଇକି ବିଲେଇ ପରି ଆଗ ଝାମ୍ପିକି ଖାଇଦେଲି। ବହୁତ ବଢ଼ିଆ। ଗାଡ଼ି ଆଣିଛନ୍ତି ପିତ୍ତଳ ଗ୍ଲାସ୍। ବଢ଼ିଆ ପ୍ରିଣ୍ଟ ହେଇଛି ପୁରା, ଇଏ ସୁନ୍ଦର ପ୍ରିଣ୍ଟ ହେଇଛି, ପୁରା ସୁନ୍ଦର ସୁନ୍ଦର ପ୍ରିଣ୍ଟ ପୁରା ହେଇଛି, ବଢ଼ିଆ ଲାଗୁଛି ଗ୍ଲାସ୍ ଗୁଡ଼ା। ଏଥିରୁ ଚାରିଟା, ବଡ଼ରୁ ଦୁଇଟା।
ଆଜି ଆସିଛି ଆମର ଟ୍ୟାଙ୍ଗି ମଖାନା। ମଖାନା କେଉଁମାନଙ୍କୁ ଭଲ ଲାଗେ? ଆକ୍ଚୁଆଲି ମୋତେ ପୁରା ସଲ୍ଟି, ଯେଉଁଟାକି ପ୍ଲେନ୍ ରୋଷ୍ଟେଡ଼ ସଲ୍ଟି ମଖାନାଟା ଭଲ ଲାଗେ। ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବି, tangy tomato makhana roasted in olive oil. ଦେଖିବା ଆର ମଖାନାର, ଟ୍ୟାଙ୍ଗି ମଖାନାର ଟେଷ୍ଟ କେମିତି କ'ଣ। ପ୍ୟାକେଜିଂ ତାର ବହୁତ ବଢ଼ିଆ ଅଛି। OMG!
ପୁରା ସାଉଣ୍ଡ ହଉଛି ନା? ମଖାନା କାହାକୁ ପସନ୍ଦ ସେଇଟା କମେଣ୍ଟରେ ଜଣେଇବେ। ୱାଓ, ବଢ଼ିଆ ଅଛି, ଖାଇଦିଅ।
ଫାଇନାଲି ଏବେ ସବୁ ଚିକେନକୁ ଭଲ ଭାବରେ ଧୁଆ ଧୁଇ କରିକି ରଖିଦେଇଛି। ତ ସେଥିରେ ଲେଗ୍ସ, ଚିକେନ୍ ଲେଗ୍ରେ ମୁଁ ସବୁ ଯାକ କଟିଂ ଦେଇଦେଇଛି। କଟିଂ ଦେଇସାରିଲା ପରେ ଏଠି ଅଏଲ୍ରେ ମୁଁ ଫ୍ରାଏ କରୁଛି। ଅଏଲ୍ ଫ୍ରାଏ କରିସାରିଲା ପରେ ଏସବୁ ଗୋଟେ ଗୋଟେ କରି ଫ୍ରାଏ କରାଯିବ। ମସଲା ବି ସେପଟେ ସବୁ ରେଡ଼ି ହେଇଯାଇଛି। ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ସବୁ ନେଇଯାଇଛି। ମସଲା ସବୁ ନେଇ ଆସିଛି। ଦହି ବି ଆଡ଼୍ କରିବି ଏଥିରେ। ଏବେ ଫ୍ରାଏ ହେଇସାରିଲାଣି ଅଏଲରେ, କାଢ଼ିଦେବା। ଲେଗ୍ ପିସ୍ ସବୁ ଏବେ ଫ୍ରାଏ ହେଇସାରିଲାଣି। ଆଉ ବାକି ରହିଲା ଏତିକ ଫ୍ରାଏ କରିବା ପାଇଁକି। ଆଉ ଦୁଇଟା ଫ୍ରାଏ ହେଇସାରିଲାଣି। ଖାଲି ଟାଣି କାଢ଼ିଦେବା। ତ ଭଲସେ ହେଇଯାଇଛି, ଭଲସେ ସିଝି ବି ଯାଇଛି। ଦେଖିପାରୁଥିବେ, ଏଠି ସିଝି ଯାଇଛି, କେତେ ୟମ୍ ଦେଖାଯାଉଛି। ଆଉ ଏବେ ଫ୍ରାଏ କରିସାରିଲା ପରେ ଦେଖିବା କେମିତି କ'ଣ, ମାନେ କଷେଇ ସାରିଲା ପରେ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି।
ଲୁଣ ଲଗେଇ ଖାଇଦେ।
ହଁ, ଲୁଣ ଲଗେଇ ଖାଇବା ହେବନି କି? ଏବେ ଏତିକ ସବୁ ପକେଇଦେବା। ଏକା ସାଙ୍ଗେ ଦେବି, ଏକା ସାଙ୍ଗେ। ଫାଇନାଲି ଆମର ଏବେ ସବୁ ଏବେ ଫ୍ରାଏ ହେଇସାରିଲାଣି ଅଏଲରେ। ଚାଲନ୍ତୁ ଦେଖିବା କେମିତି କ'ଣ କଷା ଆଇଟମଟା କେମିତି କ'ଣ ହେଉଛି। ଏବେ ଭଲସେ ଫ୍ରାଏ ହେଇସାରିଲାଣି, ଆଉ କାଢ଼ିଦେବା ଥାଳିକୁ ଏବେ। ଫାଇନାଲି ଭଲସେ ତେଲରେ ଫ୍ରାଏ ହେଇସାରିଲାଣି। ମସଲା ଏବେ ଆମର ସବୁ ରେଡ଼ି। ମୁଁ ତା ସାଙ୍ଗେ ନେଇଯାଇଛି ଅଦା ରସୁଣ ପିଆଜ ପେଷ୍ଟ ଆଉ କିଛିଟା ଟମାଟର, ଆଉ ମୁଁ ଆଡ଼୍ କରିବି ଦହି। ଏବେ ଆଉ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ମୁଁ ଆଡ଼୍ କରୁଛି ଚିନି। ଆଡ଼୍ କରିନା କରିବିନି, ତେଲ ଟିକେ ଗରମ ଅଛି। ଏବେ ତେଜପତ୍ର, କଞ୍ଚା ଲଙ୍କା ମୁଁ ଆଡ଼୍ କରିଦେଲି। ତା ସହିତ ନେଇଯାଉଛି ହଳଦୀ, ଲଙ୍କା। ଫାଇନାଲି ଏବେ ମସଲା ବହୁତ ଭଲସେ ପୁରା କଷେଇ ହେଇସାରିଲାଣି। ଏବେ ମୁଁ ଆଡ଼୍ କରିଦେଉଛି ଦହି। ଦେଇଦେବି।
ହଁ।
ଦହି ଏବେ ଆଡ଼୍ ହେଇସାରିଲାଣି। ତାପରେ ଫାଇନାଲ୍ ଲୁକ୍ଟା ମୁଁ ପରେ ଦେଖାଉଛି, ପୁରା ଭଲସେ ପ୍ରିପାରେସନ୍ ହେଇସାରିଲା। ରେଡ଼ି ହେଇସାରିଲାଣି। ଚିକେନ୍ ଏବେ ଆଡ଼୍ କରିଦେବା। ଦେଖିକି ହିଁ ମୋତେ ପୁରା ଲୋଭ ଲାଗିଲାଣି। ଆପଣମାନଙ୍କୁ ଲୋଭ ଲାଗୁଛି ନା ନାହିଁ? ତତେ ଲାଗୁଛି ନା ନାହିଁ?
କାନ୍ଦ ଲାଗୁଛି।
କାନ୍ଦ। ଦେଖନ୍ତୁ ଏବେ କ'ଣ ହେଉଛି।
ଜୀବ ହତ୍ୟା କରି ଖାଉଛି, କାର୍ତ୍ତିକ ମାସରେ ପାପ ଲାଗିବ।
କହୁନି।
ନା।
ନାଁଟା ବି ଭଲ କଥା ନ ଖାଇ କହି।
ଫାଇନାଲି ଆମର ଏବେ ଚିକେନ୍ କରି ଫୁଟିବାକୁ ଲାଗିଛି। ମାନେ ବାସ୍ନା ତ କୁହନ୍ତୁନି, ମାନେ ବାସ୍ନା ଏତେ ବଢ଼ିଆ, ଏତେ ଜବରଦସ୍ତ କଡ଼କ ବାସ୍ନା ଗୋଟେ ଆସୁଛି, ମାନେ ଇଚ୍ଛା ତ ସେଇଠୁ କାଢ଼ିକି ଖାଇଦେବାକୁ। ସେଥିରେ ବି ମୁଁ ନେଇକି ଝୋଳ ଟିକେ ଟେଷ୍ଟ କରିସାରିଲାଣି, ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ। ଏବେ ସମସ୍ତେ ଖାଇଲେ ହିଁ କହିବେ କେମିତି କ'ଣ ହେଇଛି। କଲର୍ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଟେଷ୍ଟ ହେଇଥିବ। ଫାଇନାଲି ଆମର ଡେଲିସିୟସ୍ ଡେଲିସିୟସ୍ ଚିକେନ୍ କରି ଏବେ ପୁରା ରେଡ଼ି ହେଇସାରିଲାଣି। ଲେଗ୍ ପିସ୍ ପୁରା ଏତେ ସୁନ୍ଦର ଦେଖାଯାଉଛି, ଏତେ ଡେଲିସିୟସ୍ ଦେଖାଯାଉଛି, କାଢ଼ି ଖାଇଦେବା ଇଚ୍ଛା ହେଉଛି। ଗରମା ଗରମ ରୁଟି ଆସିଯାଇଛି ଆଉ ଲେଗ୍ ପିସ୍ ବି ବଢ଼ା ହେଇଗଲାଣି ତିନି ଜଣଙ୍କ ପ୍ଲେଟ୍ରେ। ଟିକେ ଟିକେ ଅଳ୍ପ ଅଳ୍ପ କରି ଟିକେ ନେଇଯିବା। ଉପରେ ଟିକେ ଖାଇସାରିଲା ପରେ ନେବା। ଆଉ ଆପଣମାନଙ୍କୁ ମୁଁ ବନେଇଥିବା ଚିକେନ୍ କରିଟା କେମିତି କ'ଣ ଲାଗୁଛି, ଆପଣ ଦେଖିକି ଜାଣିପାରୁଥିବେ। ଓଃ, କି ଡେଲିସିୟସ୍ ଦେଖ, ଡେଲିସିୟସ୍ ପୁରା।